ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଆପଣମାନେ? ଆଶା କରୁଛି ବଢ଼ିଆ ଥିବେ, ଭଲରେ ଥିବେ। ଫାଇନାଲି ଗାଇଜ୍, ଆମେ ପହଞ୍ଚି ଯାଇଛୁ ଅସ୍ତରଙ୍ଗରେ ଗୋଟେ ରିସେପସନ୍ ପ୍ରୋଗ୍ରାମରେ, ଯାହାକି ବ୍ୟାକଡୋର୍ ଏତେ ସୁନ୍ଦର ହେଇଛି ଯେ ମୁଁ ଆପଣଙ୍କୁ ବିଲିଭ୍ ବି କରିପାରୁନି, ଏତେ ବଢ଼ିଆ ହେଇଛି। ଯାହାକି ବହୁତ ମେହନତରେ ବ୍ୟାକଡୋର୍ ହେଇଛି। 5 ଦିନରୁ 6 ଦିନ ନିକିମା ହେଇକି ଏ ବ୍ୟାକଡୋର୍ ହେଇଛି। ଆପଣ ଦେଖିପାରୁଥିବେ ମୋ ପଛପଟେ କେତେ ସୁନ୍ଦର ବ୍ୟାକଡୋର୍ ହେଇଛି। ବହୁତ ବଢ଼ିଆ ଲାଗୁଛି ବ୍ୟାକଡୋର୍। ଆଉ ଭିତରକୁ ଏଣ୍ଟ୍ରି କଲାବେଳକୁ ଆପଣ ବିଲିଭ୍ କରିବେନି, ଏତେ ସୁନ୍ଦର ଲାଗିବ ଆପଣଙ୍କୁ ଦେଖିକି ପୁରା କ'ଣ କହିବି ଆପଣ। ଆସନ୍ତୁ, ଦେଖିବେ ବ୍ୟାକଡୋର୍ କେମିତି କ'ଣ ହେଇଛି, ତାପରେ ମୋତେ କମେଣ୍ଟ କରି ଜଣେଇବେ କେମିତି କ'ଣ ହେଇଛି ବ୍ୟାକଡୋର୍। ଆସନ୍ତୁ ଯିବା ଭିତରକୁ। ଫାଇନାଲି ଗାଇଜ୍, ଆମେ ପହଞ୍ଚି ଯାଇଛୁ ଯେଉଁ ବ୍ୟାକଡୋର୍ କଥା କହୁଥିଲି, ସେଇ ବ୍ୟାକଡୋର୍ ପାଖରେ। ଆଉ ଆମର ଜିନିଷପତ୍ର ଥୁଆ ହେଇଛି, ଆପଣ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ। ପିଲା ଆମର ସବୁ ରେଡ଼ି ହେଇଗଲେଣି ସୁଟ୍ କରିବା ପାଇଁ। ଆଉ ବ୍ୟାକଡୋର୍ କେମିତି ହେଇଛି ମୋତେ କମେଣ୍ଟ କରି ଯେମିତି ହେଲେ, ଆଉ ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଏବେ ତ କାମ କି ଆରମ୍ଭ ଷ୍ଟାର୍ଟିଂ ହେଲା, ଆଉ ଯେତେବେଳେ ଏଣ୍ଡିଙ୍ଗ ହେବ ମୁଁ ଆପଣଙ୍କୁ କେମିତି ଦେଖେଇବି। ବ୍ୟାକଡୋର୍ର ଭିଡ଼ିଓଟା, ଏଣ୍ଡିଙ୍ଗ ଭିଡ଼ିଓଟା ବଢ଼ିଆ ଦେଖେଇବି। ଆଉ ଆମର ପିଲା ତ ଦେଖୁଥିବେ ଆପଣ, ପୁରା ଏନ୍ଜୟ କରୁଛନ୍ତି। ଯେଉଁ ରେଟ୍ରେ ଆମର ଏଠି ଡେକୋରେସନ୍ ଫେକୋରେସନ୍ ହେଇଛି, ପିଲା ପୁରା ଏନ୍ଜୟ କରୁଛନ୍ତି। ଆଉ ଆମର ରିଙ୍କୁ ଆସିଛି, ରିଙ୍କୁ ଯାହାକି ଆମର ସେପଟେ ବସିଛି ରିଙ୍କୁ, ଦେଖିପାରୁଥିବେ ଏପଟେ ରିଙ୍କୁ ବସିଛି। ଫାର୍ଷ୍ଟ ଟାଇମ୍ ଆଇଛି ଆମର ପ୍ରୋଗ୍ରାମରେ ରିଙ୍କୁ, ତାଳଚେର ତାଙ୍କ ଘର। ସେ କିନ୍ତୁ ଆସିଛି ଏଠିକି ଆମର ମୋର ଆସିଥିଲା, ମୋର ଏବେ ଆସିଛି ଟିକେ ସୁଟିଂ କରିବା ପାଇଁ।
ବହୁତ ବଢ଼ିଆ ହେଇଥିଲା। ଲୋକ ସଂଖ୍ୟା ଟିକେ ତ ଅଧିକା ଥିଲା, ମୁଁ ଦେଖିଲି ଆପଣଙ୍କୁ, ମୁଁ ଆଉ କ'ଣ କହିବି। ଫାଇନାଲି ଗାଇସ୍, ଏଇଟା ରାତି ହେଇଗଲାଣି, 1:30 ହେଲାଣି। ଆମର ଏଇକା କପୁଲ ସଟ୍ ସରିଗଲା ଆଉ ପ୍ୟାକିଂ ଫ୍ୟାକିଂ ସବୁ କରୁଛୁ, ଏବେ ଘରକୁ ଯିବୁ। ଏବେ ଆମେ ଭିଡ଼ିଓକୁ ଏଣ୍ଡ କରୁଛୁ। ପୁଣି ଦେଖାହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।